ହେ ସାଙ୍ଗମାନେ, welcome back to my blog. ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖୁଛନ୍ତି ତ ଏଠି କେମିତି ଅଜଗର ସାପ ଭଳିଆ ପଡ଼ିଛି ବିଲେଇ। ବିଲେଇକୁ ଯେତେ ରାତିରୁ ଉଠେଇଲେ ବି ସେ କହିବ, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତ ଟାଇମ୍ ହେଇକି ଆସିଲାଣି 7ଟା, ବର୍ତ୍ତମାନ ମହାରାଣୀ ଉଠି ନାହାନ୍ତି। ଆଉ ଏପଟେ ମୋ ଡ୍ରେସିଂ ଟେବୁଲ୍ ପୁରା ଛିନଭିନ ହେଇ ପଡ଼ିଛି। ତ ଏଠି ଆମେ ବସିକି ସକାଳୁ ସମସ୍ତେ କଥା ହେଉଥିଲା ବେଳେ ହଜବେଣ୍ଡ ମୋର ହସିଲେ। କ'ଣ ପାଇଁ ନା ସେଇ ଟାଇମ୍ରେ ମୋ ବୋଉ ଫୋନ୍ କରିଦେଇଛି। ମୋ ବୋଉ କହୁଛି, ତୁ ଉଠିଲୁଣି ନା ନାହିଁ? ମୋ ବୋଉ ସବୁଦିନ ରାତିରୁ ଏମିତି ତାକୁ ଡିଷ୍ଟର୍ବ କରେ ଆଉ ସେ ବିଚାରୀ ଡିଷ୍ଟର୍ବ ହେଇଯାଏ।
ତା ଭେଣେଇ ତ ସବୁଦିନ ତାକୁ 4ଟା ବେଳେ ଉଠେଇ ଦେଇକି ଯାଆନ୍ତି।
ଶୋଇଥାଏ କବାଟ ମାରିକରି।
ମୁଁ ଯେତେବେଳେ ଏଇନା ଆସି
ଯା ସେ ଦେଖିକି ତାର ଶୋଇଥିବ, କେତେବେଳେ ତାର ଉଠେ ନା କେ ଜାଣେ।
ମୁଁ ତ ଏଇନା ଆସିଲି ବେଳେ ତାର କବାଟ ଲଗା ହେଇଛି। ତାପରେ ମୁଁ କହିଲି, ଶୋଇ ପଡ଼ିଲା ନା କି ହେଲା? ମିକୁନକେ ପରା ଯେ କି କହୁଛି ମା? ମା କି କହୁଛି? ହ୍ୟାଲୋ, ମିକୁନ କହୁଛି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ।
ତାପରେ ମୁଁ ପଳେଇ ଆସିଲି ଫୁଲ ତୋଳିବା ପାଇଁ। ଦେଖନ୍ତୁ, ଆମ ଗଛରେ ଏଥର ବହୁତ ସାରା ନାଲି ଫୁଲ ଫୁଟୁଛି। ତ ମୁଁ ଝାଡ଼ୁ ଫାଡ଼ୁ ମାରିକି ରୁମ୍କୁ ପୁରା ସଫା କରିଦେଲି। ତାପରେ ମୋ ଠାକୁର ପୂଜା ସରିଗଲା। ତାପରେ ଦୁଇ ଭଉଣୀ ଆମେ ଗଲୁ ଆଜି ହାଟକୁ। କ'ଣ ପାଇଁ ନା ଆଜି ବିଲେଇର ଇଚ୍ଛା ଥିଲା ମାଂସ ଖିଚଡ଼ି ଖାଇବା ପାଇଁ। ତ ଦୁଇ ଭଉଣୀ ଗଲୁ ହାଟକୁ ଆଉ ଆଣି ଆସିଲୁ ମାଂସ। ୟାକୁ ମୁଁ କାଟିକି ବର୍ତ୍ତମାନ ଭଲ ଭାବରେ ଧୋଇ ନେଇଯାଉଛି। ତାପରେ ମୁଁ ବାହାରେ ଲଗେଇଲି ଚୁଲି। ଚୁଲିରେ କଢ଼େଇ ବସେଇ ଦେଇ ସେଥିରେ ମୁଁ କିଛି ତେଲ ପକାଇଦେଲି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେଲି। ତାପରେ ସେଥିରେ ପକାଇଦେଲି ମୁଁ ପିଆଜ। ପିଆଜକୁ ଭଲ ଭାବରେ ଏପଟ ସେପଟ ଘାଣ୍ଟିଲା ପରେ ଯେତେବେଳେ ସେଇଟା ନାଲ ହେଇଯିବ, ସେଥିରେ ଆମେ କିଛି ପକାଇଦେବା ମସଲା। ମସଲାକୁ ଏପଟ ସେପଟ ଘାଣ୍ଟି ସାରିଲା ପରେ ତାପରେ ସେଥିରେ ମୁଁ ଯେତେ ସବୁ ଶୁଖିଲା ଗୁଣ୍ଡ ଥିଲା ସବୁ ପକାଇ ଦେଇଛି। ତାପରେ ମୁଁ ମାଂସକୁ ଏଠି ମ୍ୟାରିନେଟ୍ କରି ତ ମାଂସ ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ ଆମେ ଚାଉଳକୁ ପକାଇଦେବା। ଆଉ ଏଇଟା ହେଉଛି ବାସମତୀ ଚାଉଳ, ଯେଉଁଟାକି ମୋତେ ବୋଉ ଦେଇଥିଲା। ଆଉ ଆମ ଘରେ ଏଇ ଚାଉଳ ଚାଷ ହେଇଥାଏ। ତ ମୁଁ ଭାବିଲି, ଚାଲ ଏଇଟା ଟ୍ରାଏ କରିବା। ତ ଏପଟ ସେପଟ ଘାଣ୍ଟି ସାରିଲା ପରେ ସେଥିରେ ଆମେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ କଷି ନେଇଯିବା। ତାପରେ ଲାଷ୍ଟରେ ଆମେ ଟିକେ ଅଳ୍ପ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫାଇନାଲି ରେଡ଼ି ହେଇଗଲା ଆମର ମାଂସ ଖେଚେଡ଼ି। ତ ମୁଁ ଏଇଟା ପ୍ରାୟ ଟାଇମ୍ ବନାଏ ନାହିଁ, ତ ଆଜି ବନେଇଲି। ତ ଚାଲ, ଫାଷ୍ଟ ମୁଁ ବାଢ଼ିକି ଖାଇଦେଉଛି। ଖିଚଡ଼ିଟି ବହୁତ ଭଲ ହେଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।